ଅପରେସନ୍ ଟ୍ରୁଥ୍ ପ୍ରମିଜ୍ର 54ତମ ଲହରରେ ସେଜିଲ୍ ଭଳି ଭୟଙ୍କର ମିଜାଇଲକୁ ପ୍ରୟୋଗ କରିଛି ଇରାନ। ଏହି ମିଜାଇଲ ଦ୍ୱାରା ଇସ୍ରାଏଲର ସୈନ୍ୟ ଆଡ୍ଡା ଏବଂ ଡିଫେନ୍ସ ଫ୍ୟାସିଲିଟି ଧ୍ବଂସ ହୋଇଛି। ମାତ୍ର 7 ମିନିଟ୍ରେ ଇସ୍ରାଏଲର ଯେକୌଣସି ସହରକୁ ଧ୍ବଂସ କରିବାର ସାମର୍ଥ୍ୟ ରଖିଛି ଇରାନ। ସେଥିପାଇଁ କେବଳ ସେଜିଲ୍ ନୁହେଁ, ବରଂ ଇରାନ ପାଖରେ ଏମିତି ମିଜାଇଲ ଅଛି ଯାହା ତେହରାନକୁ ଅଜୟ କରିବାର କନଫିଡେନ୍ସ ବଢ଼ାଇଛି।
ଯୁଦ୍ଧ ମଇଦାନକୁ ଇରାନ ଓହ୍ଲାଇଲା ଡ୍ୟାନ୍ସିଂ ବର୍ବାଦୀ। ପ୍ରଥମ ଥର ପାଇଁ ଡ୍ୟାନ୍ସିଂ ମିଜାଇଲରୁ ପ୍ରହାର। ଇସ୍ରାଏଲ ଆକାଶରେ ମୃତ୍ୟୁର ବର୍ଷା। ପ୍ରଥମ ଥର ପାଇଁ ଇସ୍ରାଏଲରେ ଇରାନ ଏମିତି ବର୍ବାଦୀର ସଂରଚନା କରିଛି, ଯାହାକୁ ନେଇ ୱାଶିଂଟନରୁ ତେଲ ଅଭିଭ ସବୁଠି ହଇଚଇ ସୃଷ୍ଟି ହୋଇଛି। ପ୍ରଥମ ଥର ପାଇଁ ଇରାନ ନିଜର ସବୁଠୁ ଭୟଙ୍କର ବ୍ରହ୍ମାସ୍ତ୍ରକୁ ଇସ୍ରାଏଲ ବିରୋଧରେ ପ୍ରୟୋଗ କରି ଟ୍ରମ୍ପଙ୍କ ନିଦ ହଜାଇ ଦେଇଛି। ଏହି ବ୍ରହ୍ମାସ୍ତ୍ରର ନାଁ ହେଉଛି ସେଜିଲ୍ ବାଲିଷ୍ଟିକ୍ ମିଜାଇଲ। IRGC ଏ ସମ୍ପର୍କିତ ଏକ ଭିଡିଓ ବି ଜାରି କରିଛି। ଭିଡିଓରେ ସେଜିଲ୍ ମିଜାଇଲ ଦ୍ରୁତ ଗତିରେ ଆଗକୁ ବଢୁଥିବା ଦେଖାଯାଉଛି। ତାପରେ ଇରାନ ଆକାଶ ହୋଇଗଲା ଧୂଆଁମୟ। ଦାବି ମୁତାବକ ଏହି ଆକ୍ରମଣ ଯୋଗୁଁ ଇସ୍ରାଏଲର ସୈନ୍ୟ ଓ ପ୍ରତିରକ୍ଷା ଆଡ୍ଡା ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି। ଏବେ ଆସନ୍ତୁ ଜାଣିବା ଇରାନର ବ୍ରହ୍ମାସ୍ତ୍ର ସେଜିଲ୍ ମିଜାଇଲ ବିଷୟରେ। ସେଜିଲ୍ ମିଜାଇଲର ଲକ୍ଷ୍ୟଭେଦ କ୍ଷମତା ହେଉଛି 2500 କିଲୋମିଟର। ତେଣୁ ଏହାକୁ ଲଞ୍ଚ କରିବା ପାଇଁ କମ୍ ସମୟ ଲାଗିଥାଏ। ଶତ୍ରୁ ନିଜକୁ ସମ୍ଭାଳିବା ପାଇଁ ସୁଯୋଗ ପାଇନଥାଏ। ଏହା ଇରାନର ଦ୍ୱିତୀୟ ପିଢ଼ିର ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ ମିଜାଇଲ। ଏହା 700 କେଜି ପର୍ଯ୍ୟନ୍ତ ବିସ୍ଫୋରକ ବୋହିପାରେ। ଅଧିକ ଉଚ୍ଚତାରେ ପହଞ୍ଚିବା ପରେ ସେଜିଲ୍ ମିଜାଇଲ ଦିଶା ବଦଳାଇବାରେ ମାହିର। ସେଥିପାଇଁ ଏହାକୁ ଡ୍ୟାନ୍ସିଂ ମିଜାଇଲ କୁହାଯାଏ। ଏହାର ବେଗ ହେଉଛି ଘଣ୍ଟା ପ୍ରତି 17,000 କିଲୋମିଟର। ସେହିପରି ଏହି ମିଜାଇଲକୁ ଯେକୌଣସି ସ୍ଥାନକୁ ସହଜରେ ସ୍ଥାନାନ୍ତର କରିହୁଏ। ଆଉ କିଛି କ୍ଷଣରେ ଏହାକୁ ଆକ୍ରମଣ ପାଇଁ ପଠେଇ ହୁଏ। ତେଣୁ ଏହାର ଆକ୍ରମଣକୁ ଷ୍ଟ୍ରାଟେଜିକ୍ ଏସ୍କାଲେସନ କୁହାଯାଉଛି। ଖୋରମ ସହର 4, ଏହାର ରେଞ୍ଜ ହେଉଛି 2000ରୁ 3000 କିଲୋମିଟର। ଏହା 1500 କେଜିର ୱାରହେଡ୍ ବୋହିପାରେ। କ୍ଲଷ୍ଟର ବୋମା ପକାଇବାରେ ଏହା ମାହିର। ସେହିପରି ଇରାନର ଅନ୍ୟତମ ବ୍ରହ୍ମାସ୍ତ୍ର ହେଉଛି ଫତେହ 1। ଏହାର ରେଞ୍ଜ ହେଉଛି 1400 କିଲୋମିଟର। ଏହା ଏକ ହାଇପରସୋନିକ୍ ମିଜାଇଲ। ଆକାଶରେ ଦିଗ ପରିବର୍ତ୍ତନ କରିବାରେ ଏହା ସକ୍ଷମ। ଏହାକୁ ରାଡାର ଧରିପାରେ ନାହିଁ। ଏସବୁ ବ୍ୟତୀତ ଇରାନର ଆଉ ଏକ ଭୟଙ୍କର ଅସ୍ତ୍ର ହେଉଛି ଖୈବର ଶିକନ, ଯାହାର ରେଞ୍ଜ ହେଉଛି 1450 କିଲୋମିଟର। ଶତ୍ରୁର ଡିଫେନ୍ସ ସିଷ୍ଟମକୁ ଚକମା ଦେବା ପାଇଁ ଏହାକୁ ସ୍ୱତନ୍ତ୍ର ଭାବେ ଡିଜାଇନ କରାଯାଇଛି। ଇମାଦ ମିଜାଇଲର ରେଞ୍ଜ ହେଉଛି 1800 କିଲୋମିଟର। ଇରାନ ଦାବି କରିଛି ଯେ ତାର ମିଜାଇଲ ଭଣ୍ଡାରରେ ଏବେ ବି ଭରପୁର ଅଛି ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର। ଦାବି ଅନୁସାରେ ଆମେରିକା ଓ ଇସ୍ରାଏଲର ବଙ୍କର ବ୍ଲଷ୍ଟର ବୋମା ମଧ୍ୟ ଏ ବିଶାଳ ମିଜାଇଲ ଭଣ୍ଡାରର କୌଣସି କ୍ଷତି ପହଞ୍ଚାଇ ପାରୁନାହିଁ। ଅନ୍ୟପଟେ ଇସ୍ରାଏଲ ପାଖରେ ଇଣ୍ଟରସେପ୍ଟର ମିଜାଇଲ ହ୍ରାସ ପାଉଥିବା ନେଇ ଦାବି କରାଯାଉଛି। ଇରାନର ସେଜିଲ ଭଳି ମିଜାଇଲକୁ ଚେକ୍ ଦେବାକୁ ହେଲେ ଇସ୍ରାଏଲକୁ ସବୁଠୁ ମହଙ୍ଗା ଏରୋ 3 ସିଷ୍ଟମର ବ୍ୟବହାର କରିବାକୁ ପଡ଼ିଥାଏ। ସୂତ୍ର ଅନୁସାରେ ଯଦି ଇରାନ 100ରୁ ଅଧିକ ସେଜିଲ ମିଜାଇଲ ଏକ ସଙ୍ଗେ କ୍ଷେପଣ କରିବ, ତେବେ ଦୁନିଆର କୌଣସି ଡିଫେନ୍ସ ସିଷ୍ଟମ ତାହାକୁ ରୋକିପାରିବ ନାହିଁ। Bureau report, News 18 Odia.